ମା ବାସୁଳେଇ ଙ୍କ ବାର୍ଷିକ ଚୈତ୍ର ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଖଣ୍ଡସାହି ଗ୍ରାମରେ ବାସୁଳେଇଙ୍କ ଚୈତ୍ର ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବଟି 2 ଦିନ ଧରି କୈବର୍ତ୍ତ ସଂଘ ପାଳନ କରୁଛନ୍ତି। ଏଥିରେ ବିଜେଡି ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନା ଓ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ସାମନ୍ତରାୟ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ଜେନା, ଅଲେଖ ଚନ୍ଦ୍ର ସାମଲ, ରମେଶ ଚନ୍ଦ୍ର ବେହେରା ଏବଂ ଯୁବ ନେତୃବର୍ଗ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବଟି ବେଶ୍ ଉତ୍ସବ ମୁଖରିତ ହୋଇଅଛି। ଏହି କୈବର୍ତ୍ତ ସଂଘ ଖଣ୍ଡସାହିର ପରିଚାଳନା କମିଟି ଓ ସଦସ୍ୟ ବୃନ୍ଦମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
କ'ଣ କହିବେ, ଏଠି ଯେଉଁ ଆସିଥିଲେ, ଏଠି ଯେଉଁ ପ୍ରୋଗ୍ରାମ ହେଉଥିଲା, ଏଠି କ'ଣ କହିବାକୁ ଚାହୁଁଛନ୍ତି?
ଏଇଠି ଆମେ ବାଲିଆପଦା ପଞ୍ଚାୟତରେ ମା ବାସୁଳେଇଙ୍କର ପବିତ୍ର ଉତ୍ସବରେ ସମସ୍ତେ ଆମେ ସୁଯୋଗ ମିଳିଛି ଆମକୁ ଯୋଗଦାନ କରିବାକୁ ଆଉ ମାଆଙ୍କ ପାଖରେ ଆଶୀର୍ବାଦ ନେବାକୁ। ତା ପାଇଁ ଆମେ ବହୁତ କୃତଜ୍ଞ। ଆଉ ମୁଁ ସବୁ ଅର୍ଗାନାଇଜିଂ କମିଟିକୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁକି କରିଥିବାକୁ ଆଉ ମାଆଙ୍କ ପାଖରେ ସମସ୍ତଙ୍କୁ ସୁଯୋଗ ଦେବାକୁ, ଗୋଟେ ଆଶୀର୍ବାଦ ନେବାକୁ ମାଆଙ୍କ ଠାରୁ। ଆଉ ଏହା ସହ ମଧ୍ୟ କୈବର୍ତ୍ତ ଆମର ଯେଉଁମାନେ ଅଛନ୍ତି କମିଟି, ଯେଉଁମାନେ ତାଙ୍କ ଗ୍ରୁପ୍, ସେମାନେ ସବୁବେଳେ ତାଙ୍କର ସହଯୋଗ ଆମ ପ୍ରତି ରହିଛି ଆଉ ତାଙ୍କ ସହିତ ବି ଆମେ ସବୁବେଳେ ଅଛୁ। ଆଉ ମାଆଙ୍କର ଏଇ ଉତ୍ସବରେ ତାଙ୍କର ମଧ୍ୟ ବହୁତ ଯୋଗଦାନ ରହିଛି ଏଇ ଉତ୍ସବଟି ଆୟୋଜନ କରିବାକୁ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି।
ଏଠି ପ୍ରୋଗ୍ରାମ ହେଉଛି, ଏ ବିଷୟରେ କ'ଣ କହିବେ?
ହଁ, ମୁଁ ହେଉଛି କୈଳାସ ଚନ୍ଦ୍ର ସାମନ୍ତରାୟ, ଏଇ ବାଲିଆପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମ ଗାଁରେ ପ୍ରାୟ ଖଣ୍ଡସାହି ଏଇଥିପାଇଁ ନାଁ, ଆମ ଗାଁର ନାଁ ହେଉଛି ଖଣ୍ଡସାହି, ଯେହେତୁ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକ ଏଠି ଅଛନ୍ତି। କୈବର୍ତ୍ତ ଅଛନ୍ତି, ଆମର ଗୋପାଳ ଭାଇ ଅଛନ୍ତି, ଆମର ଯେକୌଣସି ସଂସ୍ଥା ଅଛନ୍ତି, ଦେଖିବେ ସବୁ ପ୍ରକାର ଭାଇମାନେ ଏଠି ଏକାଠି ଅଛନ୍ତି। କେବଳ ଭାଇଚାରା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ଗୋଟେ ଲେଖା ଗୋଷ୍ଠୀ କରାଯାଇଛି। ଏଠି କୈବର୍ତ୍ତ ଗୋଷ୍ଠୀ କରାଯାଇଛି ଏବଂ ଦୀର୍ଘ 2 ବର୍ଷ ହେଲାଣି ଏଠି କୈବର୍ତ୍ତ ମହାସଂଘ ତରଫରୁ ଘୋଡ଼ା ନାଚ ପରିବେଷଣ କରାଯାଉଛି। ଏଥିରେ ସମସ୍ତ କୈବର୍ତ୍ତ ଭାଇମାନେ ଯେଉଁମାନେ ସବୁ ବିଦେଶ ସହର, ଦେଶ ବିଦେଶରେ ଅଛନ୍ତି, ଏହି କାର୍ଯ୍ୟକ୍ରମ ସମସ୍ତେ ଗାଁକୁ ଆସନ୍ତି। ଏ ଗାଁରେ ଗୋଟେ ଭାଇଚାରା ନେଇକି ସେମାନେ ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିତ ଭାବେ କରନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।